ହଠାତ୍ ମଣ୍ଟୁ ଛୁରିଆଙ୍କ ପରିବାରକୁ ଆସିଲା ବଡ଼ ଦୁଃଖ ଖବର। ମଣ୍ଟୁଙ୍କ ବିବାହ ପରେ ଖୁସି ଖବର ଆସିବା ପରିବର୍ତ୍ତେ ମିଳିଲା ଦୁଃଖ ଖବର। ଆଉ ଏଇ ଖବର ଶୁଣି ଭୋ ଭୋ ହୋଇ କାନ୍ଦି ଉଠିଲେ ମଣ୍ଟୁଙ୍କ ସହ ପୁରା ପରିବାର। ହଁ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ବିବାହକୁ ପୁରି ଯାଇଛି 4 ମାସ। ଆଉ ବିବାହ ପରେ ମଧ୍ୟ ହନିମୁନରେ ପହଞ୍ଚିଥିଲେ ମଣ୍ଟୁ ଆଉ ରେଶମା। ଆଉ ଏଇ ମଧ୍ୟରେ ମଣ୍ଟୁ ଓ ତାଙ୍କ ପରିବାରକୁ ଖୁସି ଖବର ଆସିବା ପରିବର୍ତ୍ତେ ମିଳିଥିଲା ବଡ଼ ଦୁଃଖ ଖବର, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଲୋମ ଟାଙ୍କୁରା ଦୁଃଖ ଖବର ବିଷୟରେ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଇଏ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଆଗ ଧାଡ଼ିର ବେଶ ଲୋକପ୍ରିୟ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ଆଉ ଏହା ମଧ୍ୟ ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ କି ଦୀର୍ଘ 4 ମାସ ପୂର୍ବେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କର ବାହାଘର ଧୁମଧାମର ସହ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ମଣ୍ଟୁ ଛୁରିଆଙ୍କ ବିବାହରେ ମଧ୍ୟ ଅନେକ ସାରା ନାମୀ ଦାମୀ କଣ୍ଠଶିଳ୍ପୀ ଓ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାରମାନେ ଆସି ଯୋଗ ଦେଇଥିଲେ। ତେବେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ରେଶମା ସେଇଠାରେ ଉପସ୍ଥିତ ଥିବା ନିଜ ପରିବାର ବର୍ଗ, ବନ୍ଧୁବାନ୍ଧବ ଓ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇ ଆରମ୍ଭ କରିଥିଲେ ନିଜର ବୈବାହିକ ଜୀବନ। ତେବେ ଓଡ଼ିଆ ସମ୍ବଲପୁରୀ ସଙ୍ଗୀତ ଜଗତର ଚର୍ଚ୍ଚିତ ନାଁ ମଣ୍ଟୁ ଛୁରିଆ, ଯାହାଙ୍କ ନାଁ ଆସିବା ମାତ୍ରେ ହିଁ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ଉଙ୍କି ମାରେ। ଆଉ ଏଇ ମଧ୍ୟରେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ତାଙ୍କ ପରିବାର ଉପରକୁ ଆସିଛି ବହୁତ ବଡ଼ ଦୁଃଖ ଖବର, ଯାହା ସମସ୍ତଙ୍କୁ ଚକିତ କରିବା ସହ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ତେବେ ଆସନ୍ତୁ ଜାଣିବା ସେଇ ଦୁଃଖ ଖବର ବାବଦରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ରେଶମାଙ୍କର ଦୀର୍ଘ ଦିନର ଭଲ ପାଇବା ଆଉ ତାପରେ ହୋଇଥିଲା ବାହାଘର। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ମଣ୍ଟୁ ଛୁରିଆ ସଙ୍ଗୀତ ଜଗତକୁ ଆସିବା ପୂର୍ବରୁ ହିଁ ସେ ରେଶମାଙ୍କୁ ଭଲ ପାଇ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ରେଶମାଙ୍କ କହିବା ଅନୁଯାୟୀ ମଣ୍ଟୁଙ୍କ ସହ ତାଙ୍କ ସମ୍ପର୍କ ଆଜିର ନୁହଁ, ବରଂ 5 ବର୍ଷର ଏ ସମ୍ପର୍କ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏଠି ଗୋଟେ ପ୍ରଶ୍ନ ଉଠୁଥିବ କି 5 ବର୍ଷ ପୂର୍ବରୁ ମଣ୍ଟୁ ଛୁରିଆ କାହିଁକି ରେଶମାଙ୍କୁ ବିବାହ କରିନଥିଲେ ଆଉ ବର୍ତ୍ତମାନ ସମୟରେ ହଠାତ୍ କାହିଁକି ମଣ୍ଟୁ ରେଶମାଙ୍କୁ ବିବାହ କଲେ? ତେବେ ଏନେଇ ମଣ୍ଟୁ ଆଗରୁ ହିଁ କହିସାରିଛନ୍ତି କି ମୁଁ ନିଜ କ୍ୟାରିୟର ଗଢ଼ିବା ପରେ ଯାଇ ରେଶମାଙ୍କ ହାତ ଧରିବି ବୋଲି କହିଥିଲେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ। ଆଉ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଆଜି ଓଡ଼ିଶାର 4 କୋଟି ଓଡ଼ିଆଙ୍କ ଘରେ ପରିଚିତ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ମଣ୍ଟୁ ଛୁରିଆ ଯେ କେବଳ ଜଣେ ସିଙ୍ଗର ତାହା ନୁହଁ, ସେ ମଧ୍ୟ ଏକାଧାରରେ ସିଙ୍ଗର ହେବା ସହ ଜଣେ ଭଲ ଡ୍ୟାନ୍ସର ମଧ୍ୟ। ସେଥିପାଇଁ ତ ମଣ୍ଟୁ ଅନେକ ସାରା ଷ୍ଟେଜ ଶୋରେ ଅନେକ ସାରା ଗୀତ ଗାଇ ନାଚିଥାନ୍ତି। ତେଣୁ ମଣ୍ଟୁ ଛୁରିଆ ଆଉ ରେଶମାଙ୍କ ବାହାଘର ପରେ ହସ ଖୁସିରେ ମଧ୍ୟ ଆରମ୍ଭ ହୋଇଥିଲା ତାଙ୍କର ନୂଆ ଜୀବନ। ଆଉ ବାହାଘରର କିଛି ଦିନ ପରେ ହନିମୁନରେ ଲଣ୍ଡନ ବାହାରିଥିଲେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ରେଶମା। ଆଉ ସେଇଠାରେ ହିଁ ମଣ୍ଟୁ ଓ ରେଶମାଙ୍କ ସହ ଘଟିଥିଲା ବଡ଼ ଦୁଃଖଦାୟକ ଘଟଣା, ଯାହାକୁ ଶୁଣି ମଣ୍ଟୁ ରେଶମାଙ୍କ ସହ ତାଙ୍କ ପରିବାର ଲୋକେ ଚକିତ ହେବା ସହ ଭାଙ୍ଗି ମଧ୍ୟ ପଡ଼ିଥିଲେ। ଆଉ ଏ ଦୁଃଖ ଖବର ଶୁଣି ମଣ୍ଟୁ ଛୁରିଆ ଓ ରେଶମା ଦୀର୍ଘ 10 ଦିନ ରହି ଲଣ୍ଡନରୁ ଓଡ଼ିଶା ଅର୍ଥାତ୍ ନିଜ ଘରକୁ ଫେରି ଆସିଥିଲେ। ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଏହି ଦୁଃଖ ଖବରଟି ହେଲା, ମିଳିଥିବା ସୂଚନା ଅନୁଯାୟୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ସ୍ତ୍ରୀ ରେଶମାଙ୍କ ସହ ହନିମୁନରେ ଲଣ୍ଡନ ଯାଇଥିବା କାରଣରୁ ତାଙ୍କର ଏକ ସୁନ୍ଦର ସମ୍ବଲପୁରୀ ଗୀତ ଗାଇବାର ଥିଲା, କିନ୍ତୁ ସେ ବିଦେଶରୁ ଠିକ୍ ସମୟରେ ଆସି ପହଞ୍ଚି ପାରିନଥିବାରୁ ଏହି ଗୀତ ଗାଇବାକୁ ଥିବା ମଣ୍ଟୁ ଛୁରିଆଙ୍କ ସ୍ଥାନରେ ଆଉ ଜଣେ ନୂଆ ସିଙ୍ଗରଙ୍କୁ ନେଇ ଗୀତ ଗାଇବାକୁ ସୁଯୋଗ ଦିଆଗଲା। ଆଉ ଏହି ଦୁଃଖରେ ମଣ୍ଟୁ ଭୋ ଭୋ ହୋଇ କାନ୍ଦିବା ସହ ତାଙ୍କ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଜଣାଇ ଦେବାକୁ ଚାହିଁବୁ ଯେ ମଣ୍ଟୁ ଛୁରିଆ ଏଯାଏଁ ଗଣମାଧ୍ୟମ ଆଗରେ ଏହି ଦୁଃଖ ଖବର ବାବଦରେ କିଛି ବି ସ୍ପଷ୍ଟ କରିନାହାନ୍ତି। ଅର୍ଥାତ୍ ଏହା ସତ କି ଗୁଜବ ଏଯାଏଁ କିଛି ଜଣାପଡ଼ିନାହିଁ। ଆଉ ଆମର ଅନୁମାନ କି ଏହା ସମ୍ପୂର୍ଣ୍ଣ ଗୁଜବ ବା ମିଛ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଦୁଃଖ ମଧ୍ୟରେ ମଣ୍ଟୁ ଛୁରିଆଙ୍କର କେଉଁ ଗୀତଟିକୁ ଆପଣ ଅଧିକ ପସନ୍ଦ କରନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। Bureau report, Odisha news.